ରାଜ୍ୟ ବିଜେପି ସଂଗଠନ ନିର୍ବାଚନକୁ ନେଇ ଅଡୁଆ। ବିଧାୟକ ସାଂସଦଙ୍କ ଲବିରେ ଚୟନ ହୋଇପାରୁନାହାନ୍ତି ଜିଲ୍ଲା ସଭାପତି। ଜିଲ୍ଲା ସଭାପତି ଚୟନରେ ବିଳମ୍ବ ଯୋଗୁଁ ରାଜ୍ୟ ସଭାପତି ନିଯୁକ୍ତିରେ ବିଳମ୍ବ। ରାଜ୍ୟ ସଭାପତି ନିଯୁକ୍ତ ନହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ଭାଗ ନେଇପାରିବନି ଓଡିଶା। ଏବେ ବିଜେପିରେ ଚାଲିଛି ସଂଗଠନ ନିର୍ବାଚନ। ଆଗକୁ ଆସୁଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ। ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସ୍ଥାନରେ କିଏ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବ, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ରାଜ୍ୟ ବିଜେପି ଭିନ୍ନ ଦ୍ୱନ୍ଦ୍ୱରେ ଫସିଛି। ଏପରିକି ଆଗକୁ ହେବାକୁ ଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ରାଜ୍ୟ ବିଜେପି ଭାଗ ନେଇପାରିବ କି ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ତେବେ ବିଜେପିର ନିୟମ ଅନୁସାରେ କୌଣସି ରାଜ୍ୟ ୟୁନିଟ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ଭାଗ ନେବାକୁ ହେଲେ ପ୍ରଥମେ ରାଜ୍ୟ ସଭାପତି ନିଯୁକ୍ତ କରିବାକୁ ପଡ଼ିବ। ଆଉ ରାଜ୍ୟ ସଭାପତିଙ୍କ ନିଯୁକ୍ତି ପାଇଁ ସବୁ ସାଂଗଠନିକ ଜିଲ୍ଲାରେ ଜିଲ୍ଲା ସଭାପତି ନିଯୁକ୍ତ କରିବାକୁ ପଡ଼ିବ। ହେଲେ ରାଜ୍ୟ ବିଜେପିରେ ଏବେ ଜିଲ୍ଲା ସଭାପତି ନିଯୁକ୍ତିରେ ଅହେତୁକ ବିଳମ୍ବ ହୋଇଚାଲିଛି। ଆଉ ଏହି ବିଳମ୍ବର ଏକମାତ୍ର କାରଣ ହେଲା ଲବି। ଏଥର ରାଜ୍ୟରେ ନୂଆ କରି ସରକାରକୁ ଆସିଛି ଦଳ, ଆଉ ବିଧାୟକ ସାଂସଦଙ୍କ ସଂଖ୍ୟା ବଢ଼ିଛି। ଏହା ସହିତ ନିଜ ସମର୍ଥିତ ବ୍ୟକ୍ତିଙ୍କୁ ଜିଲ୍ଲା ସଭାପତି କରିବାକୁ ଲବି ବି ବଢ଼ିଛି। ଦଳର ନିୟମ ଅନୁସାରେ ଜିଲ୍ଲା ପ୍ରଭାରୀ ସୁପାରିଶ କରିଥିବା ବ୍ୟକ୍ତି ହିଁ ଜିଲ୍ଲା ସଭାପତି ହେବେ। ହେଲେ ଏବେ ଦଳରେ ବିଧାୟକ ଓ ସାଂସଦମାନଙ୍କ ଲବି ଯୋଗୁଁ ଏହି ପ୍ରକ୍ରିୟା ବିଳମ୍ବ ହେଉଛି। ତେବେ ଦଳୀୟ ମହଲର ସୂଚନା ଅନୁସାରେ ସବୁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଚୂଡ଼ାନ୍ତ କରିବାକୁ ଦିଲ୍ଲୀରେ ସୋମବାର ରାଜ୍ୟ ବିଜେପିର କୋର୍ କମିଟିର ବୈଠକ ବସିଥିଲା। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ବିଜେପିର ପ୍ରଭାରୀ ମଧ୍ୟ ଯୋଗ ଦେଇଥିଲେ। ହେଲେ ଏହି ବୈଠକ ପରେ ବି ଜିଲ୍ଲା ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇପାରିନାହିଁ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରି ଜାନୁଆରୀ 25 ସୁଦ୍ଧା ନୂଆ ରାଜ୍ୟ ସଭାପତି ନିଯୁକ୍ତ କରିବାକୁ ଦଳ ଲକ୍ଷ୍ୟ ରଖିଛି। ହେଲେ ଦଳରେ ବିଭିନ୍ନ ଗ୍ରୁପର ଲବି ଯୋଗୁଁ ଏହି ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଖେଇ ଆସୁଥିବାରୁ ଲବିରୁ ବାହାରି ରାଜ୍ୟ ସଂଗଠନ ନିର୍ବାଚନ ପ୍ରକ୍ରିୟା ଓଡ଼ିଶା ୟୁନିଟ୍ କେବେ ଶେଷ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।